ପଙ୍କରେ ବୁଡ଼ି ଭଲା ମଳି ମଣିଷ ଅନ୍ତତ ପକ୍ଷେ ଚିନ୍ମୟ ଗୋଛାୟତ ନୁହେଁ। ଏଇ ଝାଟି ମାଟି ଘର ଆମ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏଇ ମାଟି ଘର ଆଉ ଏ ଛଣ ବିଛଣାରେ ଯୋଉ ନିଦ ଅଛି, ଆମ ବଡ଼ ଭାଇ, ମୋ ବଡ଼ ଭାଇର ଗାମୁଛାରେ ଯୋଉ ଖୁସି ଅଛି, ଆମ ବାପା, ମୋ ବାପାଙ୍କ ଅଳିଆ କଟରେ ଯୋଉ ଭଲ ପାଇବା ଅଛି, ତମର ସେ ସାତ ମହଲା ରାଜପ୍ରସାଦ ଛାଡ଼, ସ୍ୱର୍ଗରେ ବି ମିଳିବନି। ହଁ, ଶୁଣ।
ଥାଉ, ମତେ ଆଉ କିଛି ଶୁଣେଇବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମତେ ବିଟ୍ରେ କରିଛ ମାନେ ମୁଁ ତମ ନାଁରେ ଦୁଷ୍କର୍ମ କେସ୍ ଦେବି।
ତଥାପି ମୁଁ ଯିବାର ପ୍ରଶ୍ନ ଉଠୁନି।
ତୁ ଯିବୁ।
ଭାଇ, ମୁଁ ଅସମ୍ଭବ।
ତୁ ଅଳ୍ପ ଯିବୁ।
ଭାଇ, ମୁଁ ଗଲେ ମରିଯିବି।
ଆରେ ତୁ ନ ଗଲେ ମୁଁ ବିଷ ଖାଇ ମରି।
ବାପା, ମୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ମୋର ବାପା, କିଛି ଭୁଲ ନାହିଁ।
ଶୁଣ ଚଇତା, ଆସନ୍ତାକାଲି ମୁଁ ଚିନ୍ମୟକୁ ପୁରୀ ନେଇକି ଯିବି। ତୁ ଯଦି ତୋ ଘରର ଭଲ କଥା ଚାହୁଁଛୁ, ତୋ ଭାଇର ଭବିଷ୍ୟତ କଥା ଚିନ୍ତା କରିବାକୁ ଚାହୁଁଛୁ, ତାହେଲେ ଆସନ୍ତାକାଲି ମୁଁ ଚିନ୍ନୁକୁ ନେଇ ପୁରୀ ଯିବି। ଆସୁଛି।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ କୁଆଡ଼େ।
ଚିନୁରେ, ଏଇ କକା ଛାତିର କଲିଜାକୁ ଅଲଗା କରିଦେଇପାରେ?
ମୁଁ ଚାହୁଁନି ଭାଇ, ମୁଁ ଯିବିନି କୁଆଡ଼େ।
ତୁ ପରା ମୋ ଛାତିର କଲିଜା।
ଭାଇ।
ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚିବୁ ଆଉ ଥାଇ ପଳେ।
ନାଇଁ ଭାଇ।
ଆରେ ଚିନୁ, ଆମକୁ ଏଠି ସମସ୍ତଙ୍କୁ ନିଜର କର୍ମ ଫଳ ଭୋଗିବାକୁ ହବ ରେ।
ଭାଇ।
ଶୁକଦେବ, ରାଜା ପରୀକ୍ଷିତ କହିଥିଲେ, କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ ବା ତୁ ପଚାରୁ।
ଭାଇ।
ଏଠି ସମସ୍ତିଙ୍କୁ କର୍ମ ଫଳ ଭୋଗିବାକୁ ହବ ରେ ଚିନୁ।
ନାଇଁ ଭାଇ, ନାଇଁ।
ତୁ କୋଉ ଜନ୍ମରେ କି କର୍ମ କରିଥିଲୁ, ଏ ଜନ୍ମରେ ତୁ ଅଜାତି କୂଳରୁ ମୁକ୍ତି
ନାଇଁ ନାଇଁ ଭାଇ, ନାଇଁ ନାଇଁ ନାଇଁ।
ପାଇଗଲୁ, ମୁକ୍ତି ପାଇଗଲୁ। ଏ ଗାଁ ଭାଇମାନେ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ ମୋ ଭାଇ।
ନାଇଁ ନାଇଁ ନାଇଁ।
ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ।
ନାଇଁ ଭାଇ, ନାଇଁ ନାଇଁ ନାଇଁ। ଏ ଗୀତା, ଗୀତା, ମୋ ନାଁରେ କେସ୍ କର, ମତେ ଫାଶୀ ହେଇଯାଉ, ମତେ ଫାଶୀ ହେଇଯାଉ। ଏ ଗୀତା, ମତେ ମୋ ଘରୁ ରହିବା ପାଇଁ ରଖିଦିଅ ଗୀତା। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ତତେ ଯିବାକୁ ହବ ରେ ଚିନୁ। ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡିଯିବୁ।
ବାପା।
ତୋରି ପାଠ ପଢା ପାଇଁ ତୋରେ ଭାଇଟା ପଣ୍ଡା ସାଆନ୍ତଙ୍କ ପାଖରୁ କରଜ ଆଣି
ବାପା।
କେତେ ଆଶା କରିଥିଲି ତୁ ପାଠ ପଢି ବଡ ଚାକିରି କରିବୁ, ଆମ ସବୁ କରଜ ଟଙ୍କା ସୁଝିଦବୁ। ସବୁ ଆଶା ମୋର ମାଟିରେ ମିଶିଗଲା ରେ। ଶେଷରେ ତୁ ଏମିତି କଲୁ ଯେ ତୁ ଆମର ହେଇ ବି ରହିଲୁ। ବିଦା କରିଦେ ଏଇଟାକୁ, ବିଦା କରିଦେ।
ଆସନ୍ତୁ, କୁଆଡ଼େ ଯିବିନି ବାପା, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ନୂଆବୁ, ଏ ନୂଆବୁ, ନୂଆବୁ, ଏ ନୂଆବୁ, ସତ କହୁଛି ଲୋ ନୂଆବୁ, ତୋ ଚିନୁଟା ଅବାଟକୁ ଯାଇନି, ଅବାଟକୁ ଯାଇନି ସିଏ। ଏ ନୂଆବୁ, ପରିସ୍ଥିତିରେ ପଡ଼ି ତୋ ଚିନୁଟା ଗୋଟେ କିଛି ଗୋଟେ କରିଦେଇଛି। ସତ କହୁଛି ନୂଆବୁ, ମୁଁ ଫାଶୀକୁ ଡରୁନି, ଜେଲ କଚେରୀ କିଛି ଭୟ ନାହିଁ ମୋର। ତୁ ଟିକେ ମୋ ବାପା ଭାଇକୁ ବୁଝେଇ ଦେଲୁ ନା, ତୁ ଟିକେ ମୋ ବାପା ଭାଇକୁ ବୁଝେଇ ଦେ। ମୁଁ ଏଇଠି ରହିବି, ଏଇ ଘରେ ରହିବି, ମୁଁ ଏଇ ଘରେ ରହିବି। ଏ ଲୁଆ ଲୁଆ।
ଚିନୁରେ, ଆଉ ତୁମ ପାଇଁ ହାଣ୍ଡିରେ ଚାଉଳ ପଡ଼ିବନି ରେ। ଆଉ ନୂଆ ନୂଆ ହେଇ ମୋ କାନିରେ ମୁହଁ ପୋଛିବ,
କହନା।
ଆଉ କହିବୁନି ଏ ନୂଆ। ବଡ଼ି ଟିକେ ଚୁରି ଦିଅନ୍ତୁନି, ଶାଗ ଟିକେ କରଡ଼ି ଦିଅନ୍ତୁନି, ବାସି ପଖାଳ ଭାତକୁ ଚାରି ଥୁଆ କରି ଦିଅନ୍ତୁ। ସଞ୍ଜ ହେଲେ ଚଢ଼େଇ ମାନେ ବସାକୁ ଫେରନ୍ତି, ଗୋଧୂଳି ହେଇ ଗାଈ ବି ଗୁହାଳକୁ ଫେରେ। ତୁ ଏମିତି ରାଇଜକୁ ଯିବୁ ଯେ ଆଉ ଫେରିବୁ। ଖାଇସାରି ଯୋଉ ନୂଆ କାନିରେ ତୁ ମୁହଁ ପୋଛୁଥିଲୁ, ସେ ମୁଁ କାନିକୁ ଛୁଇଁଲେ ତୋତେ ଛୁଆ ଲାଗେ। ଖାଇସାରି ଯୋଉ ନୂଆ କୋଳରେ ତୁ ମୁଣ୍ଡ ରଖି ଶୋଉଥିଲୁ, ସେଇ ନୂଆକୁ ଛୁଇଁଲେ ତୋତେ ଗଙ୍ଗାରେ ସ୍ନାନ କରିବା। ଯୋଉ ଘରେ ତୁ ଛୋଟରୁ ବଡ ହେଇଛୁ, ସେ ଘରେ ପାଦ ପକେଇଲେ ତୋତେ ମୁଣ୍ଡ ଧୋଇ ଗାଧେଇବାକୁ ପଡେ।
ଆଲେ ଏ ଚୈତି, କାଇଁ ଆଉ ମୁହଁ ଲଗଉଛୁ? ଏଇଟା ଯଦି ଝିଅ ହେଇଥାନ୍ତା ତାକୁ ତୋ ଶାଶୁ ଘରକୁ ବିଦା କରିଦେଇଥାନ୍ତା।
ଭାଇ,
ଭାବିଲେ ଏ ଚିନୁଟା ଆମର ଗୋଟେ ଝିଅ ଥିଲା,
ଏ କହନି ଭାଇ,
ତାକୁ ବିଦା କରିଦେ। ହ୍ୟାଲୋ, ତାକୁ ତା ଶାଶୁ ଘରକୁ ବିଦା କରିଦେ।
ଭାଇ, କହନି, କହନି। ଦେବୀ, ଦେବୀ,
ବାପା, କଣ କହିଲେ ବାପା? ମୋ ଦାଦା ଆମକୁ ଛାଡି ଚାଲିଯିବେ? ନାଇଁ ବାବା ନାଇଁ, ଆମ ଦାଦା ଆମକୁ ଛାଡି କୁଆଡେ ଯିବେନି, କୁଆଡେ ଯିବେନି ମୋ ଦାଦା।
ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ଆଜିଠାରୁ ଏ ଘରକୁ କେବେ ଆସିବୁନି। ମୁଁ ମଲାବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି, ମୋ ପାଟିରେ ଗଙ୍ଗା ଜଳ ଦବ ମୋ ପୁଅ ଚଇତା,
ନାଇଁ ବାପା, ନାଇଁ। ଏ ଭଗବାନ।
ଆଉ ମୋ ପାଖରେ ବସି ଭାଗବତ ପଢିବ, ଆଉ ମୁଁ ମଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମାନୁସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ନାଶିବା ପାଇଁ କି ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି